Hello everyone, welcome back to my channel. ଆଜି ଆମେ ଜାଣିବା OSSSC ତରଫରୁ ବାହାରିଛି ଭ୍ୟାକେନ୍ସି, ଯେଉଁଥିରେ କି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ଯେଉଁ ଅଛି, ଏଥିରେ ଭ୍ୟାକେନ୍ସି ବାହାରିଛି। ଏଥିରେ କେତେ ଅଛି ପଦବୀ ଏବଂ କେଉଁମାନେ କରିପାରିବେ ଆବେଦନ, କେବେ ଲାଷ୍ଟ ଡେଟ୍ କେବେ ଅଛି, ଆପ୍ଲାଏ ଆବେଦନ ତାରିଖ କେବେ ଷ୍ଟାର୍ଟ ହେବ, ଏ ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ବାହାରିଛି ଆଡ଼ଭର୍ଟାଇଜମେଣ୍ଟଟି, ଦେଖନ୍ତୁ, ଏଥିରେ 30 ଡିସେମ୍ବରରେ ବାହାରିଛି, ଯେଉଁଥିରେ କି ଭ୍ୟାକେନ୍ସି ଅଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳରେ ଅଛି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଜୁଲାଇ 7 ତାରିଖ, ଜାନୁଆରୀ 7 ତାରିଖ 2026ରୁ ଷ୍ଟାର୍ଟ ହେଉଛି ଏବଂ ଶେଷ ତାରିଖ ହେଉଛି 31 ଜାନୁଆରୀ 2026ରେ ଶେଷ ତାରିଖ ଅଛି। ଅନଲାଇନ୍ ଆପ୍ଲିକେସନ୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଯେଉଁ ରହୁଛି, ରି ରେଜିଷ୍ଟ୍ରେସନ୍ ଆଉ ରେଜିଷ୍ଟ୍ରେସନ୍ ପାଇଁ 7 ଜାନୁଆରୀରୁ ଷ୍ଟାର୍ଟ ହେଉଛି 7 ଫେବୃଆରୀ ପର୍ଯ୍ୟନ୍ତ, ଯେଉଁଟା ରେଜିଷ୍ଟ୍ରେସନ୍ ଆଉ ନ୍ୟୁ ରେଜିଷ୍ଟ୍ରେସନ୍। ଆଉ ଯେଉଁମାନେ ଆବେଦନ କରିବେ, ସେମାନେ 7 ଜାନୁଆରୀରୁ 7 ଫେବୃଆରୀ ପର୍ଯ୍ୟନ୍ତ ରହୁଛି ଆପ୍ଲିକେସନ୍, ପୁରା ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ରହୁଛି ଗ୍ରୁପ୍ ସି ପୋଷ୍ଟ ରହୁଛି, ଯେଉଁଥିରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ରେ କନେଷ୍ଟବଳ ଯେଉଁ ଅଛି, ଗ୍ରୁପ୍ ସି ରହୁଛି। ଏଇଟା ଫୁଲ୍ ଅନଲାଇନ୍ ପ୍ରୋସେସ୍ ରହିବ। ତାର ୱେବସାଇଟ୍ ହେଉଛି www.osssc.gov.inରେ ଯାଇ ଆପଣ ଆବେଦନ କରିପାରିବେ। ଯେଉଁଥିରେ ଦେଖନ୍ତୁ, ଏଥିରେ ରହୁଛି ପେ ସ୍କେଲ୍ ରହୁଛି, ଫରେଷ୍ଟରର ଯେଉଁ ରହୁଛି ଗ୍ରୁପ୍ ସି ରହୁଛି, ଯେଉଁଥିରେ କି ପେ ସ୍କେଲ୍ ରହୁଛି 25,500ରୁ 81,100। ଏଥିରେ ଭ୍ୟାକେନ୍ସି ଅଛି, ଟୋଟାଲ୍ 47ଟି ଭ୍ୟାକେନ୍ସି ଅଛି। ଆଉ ଫରେଷ୍ଟ ଗାର୍ଡ଼ରେ ଯେଉଁ ରହିଛି, ସେଥିରେ ରହୁଛି ପେ ସ୍କେଲ୍ 19,900ରୁ 63,200, ଭ୍ୟାକେନ୍ସି ରହୁଛି 896ଟି। ଏକ୍ସାଇଜ୍ କନେଷ୍ଟବଳ ଯେଉଁ ରହୁଛି, ସେଥିରେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ରହୁଛି, ସେଥିରେ ପେ ସ୍କେଲ୍ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ। ଏଥିରେ ଭ୍ୟାକେନ୍ସି ଅଛି 575ଟି। ଫରେଷ୍ଟରର ଯେଉଁ ରହୁଛି, ସେଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ତାଙ୍କର +2 ସାଇନ୍ସ ଥିବା ଦରକାର ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। 18ରୁ 32 ଏଜ୍ ଅଧିକ ହେଲେ, 32ରୁ ଅଧିକ ହେଲେ ସେମାନେ ଆବେଦନ କରିପାରିବେ ନାହିଁ। ଫାଷ୍ଟ ଡେ ଜାନୁଆରୀ 2025କୁ 18 ବର୍ଷ ହେଉଥିବା ଦରକାର ଏବଂ ଯେଉଁ 32 ବର୍ଷ, ଏ ଯେଉଁ ଫାଷ୍ଟ ଡେ ଜାନୁଆରୀ 2025ରୁ 32 ବର୍ଷରୁ ଅଧିକ ହେଉନଥିବା ଦରକାର। ଫରେଷ୍ଟ ଗାର୍ଡ଼ରେ ମଧ୍ୟ ସେମିତି ଅଛି। ଫରେଷ୍ଟ ଗାର୍ଡ଼ରେ ମଧ୍ୟ 10th ଥିବା ଦରକାର, ମିନିମମ୍ କ୍ୱାଲିଫିକେସନ୍ ଯେଉଁଟା ଦେଇଛି, 10th ଥିବା ଦରକାର। ଆଉ ସେମିତି ସେଟା ମଧ୍ୟ 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଏକ୍ସାଇଜ୍ କନେଷ୍ଟବଳ ଯେଉଁ ରହୁଛି, ସେଥିରେ +2 ପାସ୍ ହେଇଥିବା ଦରକାର, ମିନିମମ୍ +2 ଥିବା ଦରକାର। ସେଥିରେ ଏଜ୍ ରହୁଛି 21ରୁ 32 ବର୍ଷ ହେଇଥିବା ଦରକାର। ସେଟା 1 ଜାନୁଆରୀ 2025କୁ 21 ବର୍ଷ ହେଉଥିବା ଦରକାର ଆଉ 32ରୁ ତ କମ୍ ହେଉଥିବା ଦରକାର। 32ରୁ ଅଧିକ ହେଲେ ମଧ୍ୟ ଆବେଦନ କରିପାରିବେ ନାହିଁ। ଆଉ ଏଜ୍ ରିଲାକ୍ସେସନ୍ ଯେଉଁଟାକି ଆମର SC, ST, SEBC, OBC, ଆଉ ଯେଉଁ OBC ନାହିଁ, SC, ST ଆଉ SEBC ଓ ଓମେନ୍ ଯେଉଁମାନେ କ୍ୟାଟେଗୋରୀ ରହୁଛନ୍ତି, ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଆଉ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଆଉ ଯେଉଁମାନେ ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ, ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ସେମାନଙ୍କ ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଥିବା ଦରକାର, ମାନେ କୌଣସି ତାଙ୍କର କେସ୍ ହେଇନଥିବା ଦରକାର କୌଣସିଥିରେ। ଆଉ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତାଙ୍କର 40% ଡିସାବିଲିଟି ଥିବା ଦରକାର, ପରମାନେଣ୍ଟ ଡିସାବିଲିଟି ଥିବା ଦରକାର 40%ରେ, ସେଇମାନେ ହିଁ ଆବେଦନ କରିପାରିବେ। ଆଉ ଯେଉଁ ରହୁଛନ୍ତି ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର, ସେମାନେ ଏସିଡ୍ ଆଟାକ୍ ଭିକ୍ଟିମ୍ ଆଉ ଯେଉଁ ଲେପ୍ରୋସି କ୍ୟୁର୍ଡ ପର୍ସନ୍ ଯେଉଁଗୁଡ଼ାକ ରହୁଛନ୍ତି, ସେଇମାନେ ହିଁ କେବଳ ଆବେଦନ କରିପାରିବେ। ଅନ୍ୟ କୌଣସି ହ୍ୟାଣ୍ଡିକ୍ୟାପ୍ଟ ଆବେଦନ କରିପାରିବେ ନାହିଁ। ଆଉ ଯେଉଁ ପେମେଣ୍ଟରେ ରହୁଛି, SC, ST ଆଉ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ କୌଣସି ଦେୟ ନାହିଁ। ସେମାନେ ମାଗଣାରେ ଆବେଦନ କରିବେ, ଫ୍ରି ଅଫ୍ କଷ୍ଟରେ। ଆଉ ଯେଉଁମାନେ ରହିଲେ ଜେନେରାଲ କିମ୍ବା SEBC କିମ୍ବା OBC ରହିଲେ, ସେମାନେ 500 ଟଙ୍କା ଦେଇକି ଆବେଦନ କରିବେ, କିନ୍ତୁ ସେମାନଙ୍କ ଆମାଉଣ୍ଟ ଏକ୍ଜାମ୍ ଦେଲା ପରେ ସମ୍ପୂର୍ଣ୍ଣ ଟଙ୍କା ରିଟର୍ଣ୍ଣ ହେଇଯିବ, ତାଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ। ଆଉ ଦେଖନ୍ତୁ, ଯେଉଁ ରହିବ ରିଟେନ୍ ଟେଷ୍ଟ ଯେଉଁ ରହିବ, ସେମାନଙ୍କର ମ୍ୟାଥ୍ ରହିବ, 20ଟା କ୍ୱେଶ୍ଚନ୍ ରହିବ 20 ମାର୍କର। ଜେନେରାଲ ଷ୍ଟଡ଼ିଜ୍ ରହିବ 25 ମାର୍କ, 25ଟା କ୍ୱେଶ୍ଚନ୍ ରହିବ 25 ମାର୍କର। ଇଂଲିଶ 20ଟା କ୍ୱେଶ୍ଚନ୍ 20 ମାର୍କର। ଓଡ଼ିଆ ରହିବ 15ଟା କ୍ୱେଶ୍ଚନ୍ 15 ମାର୍କର। କମ୍ପ୍ୟୁଟର ରହିବ 20ଟା କ୍ୱେଶ୍ଚନ୍ 20 ମାର୍କର। ଟୋଟାଲ୍ ଏକ୍ଜାମ୍ ହେବ 100 ମାର୍କର, ଦେଢ଼ ଘଣ୍ଟାରେ ଏକ୍ଜାମ୍ ଦେବେ, OMR ସିଟ୍ରେ ଏକ୍ଜାମ୍ ହେବ। ନେଗେଟିଭ୍ ମାର୍କିଂ ଅଛି। ନେଗେଟିଭ୍ ମାର୍କିଂରେ ଯେଉଁ ରହୁଛି 0.25, ଯେଉଁଟାକି ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ। ଦେଖନ୍ତୁ, ଯେଉଁଗୁଡ଼ାକ ଅଛି SC, ST, physical handicapped, ସେମାନଙ୍କୁ 30% ମିନିମମ୍ ମାର୍କ ରଖିବା ଦରକାର ଯେଉଁମାନେ ପାସ୍ କ୍ୱାଲିଫାଏ ହେବା ପାଇଁ। ଆଉ ଯେଉଁମାନେ ରହିଲେ ଅଦର କାଷ୍ଟ, ଅଦର ଜେନେରାଲ କିମ୍ବା SEBC, ସେମାନଙ୍କୁ 35% ମିନିମମ୍ ମାର୍କ ରଖିବାକୁ ପଡ଼ିବ।
ଏକ୍ଜାମ୍ ଦେବେ। ଆଉ ଯେଉଁମାନେ NCC certificate ଥିବ, NCC ବି ସାର୍ଟିଫିକେଟ୍ ଥିଲେ 1 ମାର୍କ ମିଳିବ, ଆଉ NCC C certificate ଥିଲେ ସେମାନଙ୍କୁ 2 ମାର୍କ ମିଳିବ ଏକ୍ସଟ୍ରା। ମେନ୍ରେ ଜେନେରାଲ, SCBC କିମ୍ବା SC, ସେମାନଙ୍କର ହାଇଟ୍ ହେଇଥିବା ଦରକାର 168 ସେଣ୍ଟିମିଟର, ଆଉ ତାଙ୍କର ଛାତି ଯେଉଁ ଏକ୍ସପାଣ୍ଡ ପୂର୍ବରୁ 81 ଥିବା ଦରକାର, ଏକ୍ସପାଣ୍ଡ ପରେ 86 ଥିବା ଦରକାର। ଆଉ ST ଯେଉଁମାନେ ରହିଲେ, ସେମାନଙ୍କର 158 ହାଇଟ୍ ଥିବା ଦରକାର, ଆଉ ଛାତି ସେମିତି ମଧ୍ୟ ଦୁଇ ଜଣଙ୍କର ସମାନ 81ରୁ 87, 86 ଭିତରେ ଥିବା ଦରକାର। ଓମେନ୍ ଯେଉଁମାନେ ରହିଲେ, ସେମାନଙ୍କର 153 ହାଇଟ୍, 153 ସେଣ୍ଟିମିଟର ହାଇଟ୍ ଥିବା ଦରକାର। ଆଉ ଯେଉଁମାନେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଏକ୍ସାଇଜ୍ କନେଷ୍ଟବଳ ଯେଉଁ ରହିଲେ, ମେନ୍ ମାନଙ୍କର ରହିଲେ ଜେନେରାଲ, SBC, ସେମାନଙ୍କର 168 ସେଣ୍ଟିମିଟର ହାଇଟ୍, ଆଉ ଯେଉଁ ୱେଟ୍ 55 ଥିବା ଦରକାର ମିନିମମ୍ ୱେଟ୍, ଆଉ ଏକ୍ସପାଣ୍ଡ ଅନଏକ୍ସପାଣ୍ଡେଡ଼ ଛାତି 79 ଥିବା ଦରକାର, ଏକ୍ସପାଣ୍ଡ ପରେ 84 ସେଣ୍ଟିମିଟର ଥିବା ଦରକାର। ଆଉ SC ST ଯେଉଁମାନେ ରହିଲେ, ସେମାନଙ୍କର 163 ସେଣ୍ଟିମିଟର ଥିବା ଦରକାର ହାଇଟ୍, ଆଉ ୱେଟ୍ ହେଉଛି 50 କେଜି ଥିବା ଦରକାର। ଆଉ ଯେତେବେଳେ ଛାତି ଏକ୍ସପାଣ୍ଡ ପୂର୍ବରୁ 76 ସେଣ୍ଟିମିଟର ଥିବା ଦରକାର, ଏକ୍ସପାଣ୍ଡ ପରେ 81 ସେଣ୍ଟିମିଟର ଥିବା ଦରକାର। ଓମେନ୍ ଯେଉଁମାନେ ରହିଲେ, ସେମାନଙ୍କର ଜେନେରାଲ ଯେଉଁମାନେ କିମ୍ବା SC SC, ସେମାନଙ୍କର 185 ସେଣ୍ଟିମିଟର ହାଇଟ୍ ଥିବା ଦରକାର, ୱେଟ୍ ସେମାନଙ୍କର 147.5 ଥିବା ଦରକାର, ସେମାନଙ୍କର ଚେଷ୍ଟ କିଛି ଆବଶ୍ୟକ ନାହିଁ। ଆଉ SC ST ସେମାନଙ୍କର ମଧ୍ୟ 153 ସେଣ୍ଟିମିଟର ହାଇଟ୍ ଥିବା ଦରକାର, ୱେଟ୍ ମଧ୍ୟ 45 କେଜି ଥିବା ଦରକାର। ଯେଉଁଟା ରହିଛି ଫିଜିକାଲ ଯେଉଁ ୱାକିଂ ଟେଷ୍ଟ ରହିଛି, ସେମାନଙ୍କର 25 କିଲୋମିଟର 4 ଘଣ୍ଟାରେ କମ୍ପ୍ଲିଟ୍ କରିବେ, ମେନ୍ କ୍ୟାଣ୍ଡିଡେଟ୍ ପାଇଁ ଅଛି। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଅଛି ୱାକିଂ ଟେଷ୍ଟ 16 କିଲୋମିଟର 4 ଘଣ୍ଟାରେ କ୍ଲିୟର କରିବେ। ଆଉ ଯେଉଁ ରନିଂ ଅଛି, ସେଥିରେ ମେନ୍ ପାଇଁ ଅଛି 1.6 କିଲୋମିଟର 7 ମିନିଟ୍ରେ କଭର କରିବେ। ଲଙ୍ଗ ଜମ୍ପ ଅଛି ଯେଉଁ 3.666 ମିଟର 3 ଆଟେମ୍ପ୍ଟରେ କ୍ଲିୟର କରିବା ଦରକାର, ନ କରିପାରିଲେ ଡିସ୍କ୍ୱାଲିଫାଇ ହେଇଯିବେ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଅଛି ରନିଂ 1.6 କିଲୋମିଟର 9 ମିନିଟ୍ରେ କ୍ଲିୟର କରିବା ଦରକାର ଏବଂ ଲଙ୍ଗ ଜମ୍ପ ଯେଉଁ ଅଛି 2.75 ମିଟର 3 ଆଟେମ୍ପ୍ଟରେ କ୍ଲିୟର କରିବା ଦରକାର। ଦେଖନ୍ତୁ, ଫରେଷ୍ଟର ଯେଉଁ ଅଛି ଅନୁଗୁଳ ଟେରିଟୋରୀ ସାର୍କଲରେ ଯେଉଁ ଅଛି, ଅନୁଗୁଳ ସାର୍କଲରେ ଅଛି ଟୋଟାଲ୍ ନଅଟା ଅଛି। ଜେନେରାଲରେ ଅଛି ପାଞ୍ଚଟା, ଏସ୍ସିରେ STରେ ଅଛି ଗୋଟେ, ଏସ୍ସିରେ ଅଛି ଦୁଇଟା, ଆଠଟା ଅଛି ଟୋଟାଲ୍। ବାରିପଦାରେ ଗୋଟେ, ବ୍ରହ୍ମପୁର ସାର୍କଲରେ ଅଛି 15ଟା, କୋରାପୁଟ ସାର୍କଲରେ ଚାରିଟା, ରାଉରକେଲାରେ ଅଛି ସାତଟା, ସମ୍ବଲପୁର ସାର୍କଲରେ ଅଛି 12ଟା, ଏମିତି ଅଛି 47ଟା। ସେଇଟା ଅନୁଗୁଳରେ ଅଛି 22ଟା ଅନୁଗୁଳ ସାର୍କଲରେ। ଅନୁଗୁଳ K1 ଡିଭିଜନରେ ଅଛି ଦୁଇଟା, ଆଉ ଏଇଟା ଆଠଗଡ଼ରେ ଅଛି 17ଟା, ଆଠମଲ୍ଲିକ ଡିଭିଜନ କ୍ୟାଡର ଅଛି 16ଟା, ଆଠମଲ୍ଲିକ K1ରେ ଅଛି ଗୋଟେ, ବାଲେଶ୍ୱର W1ରେ 22ଟା, ବାଲିଗୁଡ଼ା ଡିଭିଜନରେ ଛଅଟା, ବାମରା W1 ଡିଭିଜନରେ 18ଟା, ବରଗଡ଼ ଡିଭିଜନରେ 14ଟା, ବାରିପଦାରେ 19ଟା, ବ୍ରହ୍ମପୁରରେ 13ଟା, ଭଦ୍ରକରେ ଗୋଟେ, ଭବାନୀପାଟଣା K1ରେ ଦୁଇଟା, ବଲାଙ୍ଗୀର ଡିଭିଜନରେ ଅଛି, ବଲାଙ୍ଗୀରରେ 22ଟା, ବନାଇରେ ଅଛି 22ଟା, ବୌଦ୍ଧରେ ଅଛି 21ଟା, ବୌଦ୍ଧ K1 ଡିଭିଜନରେ ଗୋଟେ, ଏଟା ଅଛି ଚନ୍ଦକା W1ରେ ସାତଟା, ଚିଲିକାରେ 15ଟା, ଏମିତି ଅଛି ଟୋଟାଲ୍ ଭ୍ୟାକେନ୍ସି। ଆଉ ଯେଉଁଟା ଫରେଷ୍ଟ ଗାର୍ଡ଼ରେ, ଆଉ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି 500 କେତୋଟି ଅଛି। ଫରେଷ୍ଟ ଗାର୍ଡ଼ରେ ବହୁତ ଗୁଡ଼ାକ ଅଛି, 808, ସରି, 896ଟି ଭ୍ୟାକେନ୍ସି ଅଛି। ଏମିତି ଚେକ୍ କରିଦେବେ। ଆଉ ଦେଖନ୍ତୁ, ଯେଉଁ ଅଛି ଏକ୍ସାଇଜ୍ କନେଷ୍ଟବଳରେ ଅନୁଗୁଳରେ ଅଛି 21ଟି, ବଲାଙ୍ଗୀରରେ ଅଛି 23ଟି, ବାଲେଶ୍ୱରରେ 38ଟି, ବରଗଡ଼ରେ ସାତଟି, ଭଦ୍ରକରେ 16ଟି, ବୌଦ୍ଧରେ 17ଟି, କଟକରେ 39ଟି, 12ଟି ରହୁଛି ଦେଓଗଡ଼, ଢେଙ୍କାନାଳ 16, ଗଜପତି 14, ଗଞ୍ଜାମ 26, ଜଗତସିଂହପୁରରେ ରହୁଛି 14ଟି, ଯାଜପୁରରେ 25, ଝାରସୁଗୁଡ଼ାରେ ରହୁଛି 21, ଏମିତି ବହୁତ ଗୁଡ଼ାଏ ଭ୍ୟାକେନ୍ସି ଅଛି। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଗଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।